ବିଲରେ କାମ କରୁଥିବା ବେଳେ ମାଡ଼ି ବସିଲା କାଳ, ଆଖି ପିଛୁଳାକେ ନେଇଗଲା ଯୁବକଙ୍କ ଜୀବନ। ସୋର ବ୍ଲକ ନଟପଡ଼ା ପଞ୍ଚାୟତ ୱାଦା ଗ୍ରାମରେ ଘଟିଛି ଏଭଳି ଅଘଟଣ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ 4 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ସେହି ଗ୍ରାମର ହରିଶ ମଳିକ ହୋଇଥିବା ବେଳେ ଆହତମାନେ ହେଲେ ସୁଭଦ୍ରା ମଳିକ, ମତାଜୀ ମଳିକ, ଭାଗ୍ୟଲକ୍ଷ୍ମୀ ମଳିକ ଓ ଜ୍ୟୋତିପ୍ରିୟା ମଳିକ। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସକାଳୁ ସକାଳୁ ସମସ୍ତେ ସାଙ୍ଗ ହୋଇ ବିଲକୁ କାମ କରିବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାରୁ ସେମାନେ ଆଉ ଘରକୁ ଫେରି ପାରିନଥିଲେ। ବିଲରେ ଥିବା ଏକ ଗଛ ତଳେ ଆଶ୍ରୟ ନେଇଥିଲେ। ହେଲେ ହଠାତ୍ ଜୋରରେ ବଜ୍ରପାତ ହେବାରୁ ଏଥିରେ ସମସ୍ତେ ଆହତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ହରିଶଙ୍କୁ ମୃତ ଘୋଷଣା କରିଥିଲେ।
ସକାଳେ ବିଲ କାମ କରୁଥିଲେ ସେମାନେ, 5 ଜଣ ଲୋକ ସେଠି ରହୁଥିଲେ। ଯେଉଁ ଲାଇଟିଂଟା ହେଲା, ଆଉ ସେ ଲାଇଟିଂରେ ଅନାଦି ମଳିକି ୱାଦା ଲାଖମିନ୍ଦା ଯେଉଁ, ଆଉ ତା ପୁଅଟି ସେଠି ସେ ସେନ୍ସ ଚାଲିଗଲା, ଆଉ 4 ଜଣ ସେଠି ବି ପଡ଼ିଗଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ସୋର ହସ୍ପିଟାଲକୁ ନେଇକି ଆସିଲୁ। ଆସିଲା ପରେ ଡାକ୍ତର ଏଠି ତାକୁ ମୃତ ଘୋଷଣା କଲେ, ଆଉ 4 ଜଣ ଗୁରୁତର ଅଛନ୍ତି।
ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।